ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସ ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଉଦ୍ଭିଦର ବଂଶ ବିସ୍ତାର ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ କରେ କ'ଣ ପଚାରିଛି? ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେଲେ ତାହାକୁ ଡ୍ୟାସ୍ ଜନନ କୁହାଯାଏ। ସିମ୍ପଲ୍ ଆନ୍ସର୍, ଅଙ୍ଗୀୟ ଜନନ କୁହାଯିବ। କାହିଁକି ନା ଆମେ ବିଷୟଟି ପଢ଼ିଲା ବେଳେ ପଢ଼ିଥିଲେ, ଉଦ୍ଭିଦର କେଉଁ ଏକ ପାର୍ଟରୁ, ମୂଳ ହେଉ କି କାଣ୍ଡ ହେଉ କି ପତ୍ର ହେଉ, କୌଣସି ବି ଏକ ଅଙ୍ଗରୁ ଯଦି ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେଉଛି, ତାକୁ ଅଙ୍ଗୀୟ ଜନନ ବୋଲି କୁହାଯିବ। ଖରେ କ'ଣ ପଚାରିଛି? ଗୋଟିଏ ଫୁଲର ପୁଂକେଶର ଓ ଗର୍ଭକେଶର ଥିଲେ ତାକୁ ଡ୍ୟାସ୍ ଫୁଲ କୁହାଯିବ। ତାକୁ ଉଭୟ ଲିଙ୍ଗୀ ଫୁଲ ବୋଲି କୁହାଯିବ। ଗରେ କ'ଣ ପଚାରିଛି? ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁର ସ୍ଥାନାନ୍ତରକୁ ଡ୍ୟାସ୍ କୁହାଯାଏ। ତାକୁ ପରାଗଣ ବୋଲି କୁହାଯାଏ। ପରାଗ ପେଟିରୁ ଫଳିକା ଶୀର୍ଷକୁ ଯେତେବେଳେ ପରାଗରେଣୁ ଟ୍ରାନ୍ସଫର ହେଉଛି, ସ୍ଥାନାନ୍ତର ହେଉଛି, ତାକୁ ପରାଗଣ କୁହାଯିବ। ଘରେ କ'ଣ ପଚାରିଛି? ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ୱାରା ଡ୍ୟାସ୍ ପ୍ରକ୍ରିୟା ଘଟିଥାଏ। ତାକୁ ସମାୟନ ବୋଲି କୁହାଯାଇଥାଏ। ତାପରେ ଲାଷ୍ଟ ପଚାରିଛି କ'ଣ? ଭ୍ରୂଣପୋଷ ଡିମ୍ବକର ଡ୍ୟାସ୍ରୁ ବୃଦ୍ଧି ପାଇଥାଏ। ଭ୍ରୂଣପୋଷ ଡିମ୍ବକର ମେରୁନେଷ୍ଟିରୁ ବୃଦ୍ଧି ପାଇଥାଏ। ତାପରେ 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି, ଉଦାହରଣ ସହ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କର। ଅଙ୍ଗୀୟ ଜନନ କିଭଳି ହୋଇଥାଏ ନା ପିଲାମାନେ, ଅଦା, ପିଆଜ, ରସୁଣ, ହଳଦୀ ଆଦି ଉଦ୍ଭିଦର ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଚମ୍ପା, କାଗଜି ଫୁଲ ଆଦି ଡାଳର କଟା ଅଂଶକୁ ଯଦି ଆମେ ମାଟିରେ ପୋତି ଦେଇକି ଆବଶ୍ୟକ ପରିମାଣରେ ପାଣି ଦେବା, ତାହେଲେ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେବ। ଅମରପୋଇ ପତ୍ରର ଯେଉଁ ମାଟିରେ ତାକୁ ପକାଇଦେଲେ, ପତ୍ରର ଯେଉଁ ତାର ଯେଉଁ ଧାରରେ ଯେଉଁ ମୁକୁଳ ଥାଏ, ତା ଦେହରୁ ନୂତନ ଉଦ୍ଭିଦ ଜାତ ହୋଇପାରିବ। କନ୍ଦମୂଳ ଓ ଡାଲିଆ ଆଦିର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ, ତାର ଯେଉଁ ମୂଳରୁ। ଆଉ ଇଷ୍ଟ କଳିକନ ପ୍ରଣାଳୀରେ ବଂଶ ବିସ୍ତାର କରିଥାଏ, ଯେଉଁଟାକି ଆମେ ଦେଖିଥିଲେ ତାକୁ କୁହାହେଉଥିଲା ବଡ଼ିଂ କୁହାହେଉଥିଲା, ଇଷ୍ଟର ବଡ଼ିଂ କୁହାହେଉଥିଲା। ତାକୁ ଯଦି ଉପଯୁକ୍ତ ପ୍ରତିକୂଳ ମିଳିବ, ତାହେଲେ ତା ମାତୃକୋଷରୁ ଆଉ ଗୋଟେ ଅପତ୍ୟ କୋଷ ଜାତ ହେବ। ଗୋଟିଏ ଇଷ୍ଟ ଥିବ, ତାକୁ ସେ ମଲ୍ଟିପ୍ଲାଏ ହେଇକି ଆଉ ଗୋଟେ, ମାନେ ତାର ଯେମିତି କେନା ଦିଅନ୍ତି, କେନା ଦିଏ ଗଛରେ ଦେଖିବ ଯେମିତି ଡାଳ ସବୁ କେନା ଦେଇଥିବ, ସେଇଭଳିଆ ଇଷ୍ଟର ମଧ୍ୟ କେନା ଦେଇକି ବଡ଼ିଂ ହେଇକି କଳିକଣ ପ୍ରଣାଳୀ ତାକୁ କୁହାଯାଏ, ସେ ସେମିତି ବଂଶ ବିସ୍ତାର କରିପାରିବ। ଆଉ ଶୈବାଳ ବିଖଣ୍ଡନ ପ୍ରଣାଳୀରେ ବଂଶ ବିସ୍ତାର କରିଥାଏ। ଆମେ କାହା ବିଷୟରେ ପଢ଼ିଥିଲେ? ସ୍ପାଇରୋଗାଇରା ବିଷୟରେ ପଢ଼ିଥିଲେ। ତାପରେ 3 ନମ୍ବର ଦେଇଛି କ'ଣ ନା, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଯାଏ? ଲିଙ୍ଗୀୟ ଜନନ କହିଲେ ପିଲାମାନେ କ'ଣ ବୁଝାଯାଏ? ଲିଙ୍ଗୀୟ ଜନନର ଏକକକୁ ଆମେ ଯୁଗ୍ମକ ବୋଲି କହିଥାନ୍ତି। ଆଉ ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ଯୁଗ୍ମକ ଗୁଡ଼ିକର ମିଳନକୁ କ'ଣ କୁହାଯାଏ? ସମାୟନ ପ୍ରକ୍ରିୟା କୁହାଯାଏ। ଯୁଗ୍ମଜ ବୃଦ୍ଧି ପାଇ ଭ୍ରୂଣରେ ପରିଣତ ହୋଇଥାଏ ଏବଂ ଭ୍ରୂଣ ବୃଦ୍ଧି ପାଇ ନୂତନ ଜୀବରେ ପରିଣତ ହୋଇଥାଏ। ଏଇଟା ହେଉଛି ଲିଙ୍ଗ ଜନନ। ତାପରେ 4 ନମ୍ବର ପଚାରିଛି, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର କର। ନିଜେ ତିଆରି କରିବ ପିଲାମାନେ। ଗର୍ଭକେଶର କେଉଁଟା, ଫଳିକାଶ କେଉଁଟା, ଶାଳକା କେଉଁଟା, ଡିମ୍ବାଶୟ କେଉଁଟା, ତମେ ନିଜେ ତିଆରି କରିବ। ତାପରେ ସ୍ୱପରାଗଣ ଓ ପରପରାଗଣ କ'ଣ ବୁଝାଅ। ସ୍ୱପରାଗଣ କ'ଣ? ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ିକି ପରାଗଣ ହେବ, ତାକୁ ଆମେ ସ୍ୱପରାଗଣ କହିବା। ସ୍ୱପରାଗଣରେ କ'ଣ ହେଇଥାଏ? ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ପରାଗରେଣୁ କମ୍ ନଷ୍ଟ ହୋଇଥାଏ। କାରଣ ଗୋଟିଏ ଗଛରେ ହିଁ ସେଇ ପରାଗରେଣୁ ଆସିକି ପଡ଼ିବ। ଗୋଟିଏ ଗଛରେ କୌଣସି ବି ଏକ ଫୁଲ ହେଉ କି ଗୋଟିଏ ଫୁଲର ପୁଂକେଶରରୁ ଗର୍ଭକେଶର ଆସିକି ପଡ଼ିବ, ତାହେଲେ କିଛି ବି ନଷ୍ଟ ହେବାର ନାହିଁ ପରାଗରେଣୁ। ସ୍ୱପରାଗଣରେ ସମାୟନ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ ଥାଏ, ଯେମିତିକି ଚିନାବାଦାମ ଗଛ ହେଉ, ଚଣା ହେଉ, ମଟର ହେଉ, ଫୁଲ ହେଉ, ବୁଝିହେଲା? ଆଉ ପରପରାଗଣ କ'ଣ? ପରପରାଗଣରେ ହେଇଥାଏ ନା, ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦ ଫୁଲରେ ଫଳିକା ଶୀର୍ଷରେ ଯାଇକି ପରାଗରେଣୁ ପଡ଼ିବ, ତାହେଲେ ତାକୁ ଆମେ ପରପରାଗଣ କହିବା। ଡିଫରେନ୍ସ ବୁଝିପାରୁଛ ତ? ସ୍ୱପରାଗଣ ଆଉ ପରପରାଗଣ କ'ଣ? ସ୍ୱପରାଗଣରେ ସେହି ଗଛର ସେହି ଫୁଲରେ ପରାଗଣ ଆସିକି ପରାଗଣ ହୋଇପାରିବ, ପରାଗରେଣୁ ଆସିକି ପଡ଼ିପାରିବ, ଗର୍ଭକେଶରୁ ପୁଂକେଶରରୁ ଗର୍ଭକେଶର ଆସିକି ପଡ଼ିପାରିବ, ଅର୍ ସେହି ଗଛର ଆଉ ଗୋଟେ ଫୁଲ ଉପରେ ଆସିକି ପଡ଼ିବ। କିନ୍ତୁ ପରପରାଗଣ ହେବ ସେହି ଜାତିର ଗଛ କିନ୍ତୁ ଅଲଗା ଗୋଟେ ଗଛର ଫୁଲ ଉପରେ ଆସିକି ପଡ଼ିବ, ପରାଗଣ ହେଲେ ତାକୁ ଆମେ ପରପରାଗଣ କହିବା। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାଏ, କିନ୍ତୁ ଏଠି ନଷ୍ଟ ହେବାର ସମ୍ଭାବନା ଥାଏ ପରାଗରେଣୁ, କାହିଁକିନା ସେ ଆଉ ଗୋଟେ ଗଛ ପାଖକୁ ଗଲାବେଳକୁ କିଛି ବି ନଷ୍ଟ ହେଇଯାଇପାରେ।
ଅଧିକ କିଛି ନଷ୍ଟ ହୋଇଯାଇପାରେ, ଯେମିତିକି ସ୍ୱପରାଗଣରେ ନଷ୍ଟ ଏତେ ହେବ ନାହିଁ। ଆଉ ଏଇ ପରପରାଗଣ କେଉଁ ଗଛରେ ସାଧାରଣତଃ ହେଇଥାଏ? ଖଜୁରୀ ଫୁଲ ଗଛରେ, ଫୁଲରେ ଦେଖିବା ପାଇଁ ମିଳିଥାଏ। ତାପରେ 6 ନମ୍ବରରେ କ'ଣ ପଚାରିଛି? ପଚାରିଛି ସପୁଷ୍ପକରେ ସମାୟନ କିପରି ହୋଇଥାଏ, ସେଟାକୁ ଡେସ୍କ୍ରାଇବ୍ କରିବ, ବୁଝେଇବ। ସପୁଷ୍ପକ ମାନେ କ'ଣ? ଯେଉଁ ଗଛରେ ଫୁଲ ଥାଏ ତାକୁ ସପୁଷ୍ପକ କୁହାଯାଏ। ଆଉ ଆମେ ପଢ଼ିଥିଲେ ଯେତେବେଳେ ଆମେ ଲିଙ୍ଗୀୟ ଜନନ କହୁଛନ୍ତି, ତାର ଏକକ ହେଉଛି ଆମର ଯୁଗ୍ମକ। ଯୁଗ୍ମକ ଆଉ ଫୁଲରେ ହିଁ ସମାୟନ ହୋଇଥାଏ। ତ ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ ଥାଏ, ଦୁଇଟି ସହାୟକ କୋଷ ଥାଏ, ତିନୋଟି ପାତଳି କୋଷ ଥାଏ ଓ ଦୁଇଟି ମେରୁନେଷ୍ଟି କୋଷ ଯୋଡ଼ି ହୋଇକି ରହିଥାନ୍ତି। ପିକ୍ଚରରେ ତମେ ଦେଖିପାରୁଥିବ, ଲକ୍ଷ୍ୟ କର। ଆଉ ଥରେ କହି ନେଉଛି। ତ ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ ଥାଏ, ଦୁଇଟି ସହାୟକ କୋଷ ଥାଏ, ତିନୋଟି ପାତଳି କୋଷ ଥାଏ ଆଉ ଦୁଇଟି ମେରୁନେଷ୍ଟି କୋଷ ଯୋଡ଼ି ହୋଇକି ରହିଥାନ୍ତି। ତ କ'ଣ ହେଇଥାଏ? ପରାଗରେଣୁ ଫଳିକା ଶୀର୍ଷରେ ଯେତେବେଳେ ପଡ଼ିବ, ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୋଇକି ହେଲା ପରେ କ'ଣ କ'ଣ ହେଇଥାଏ ନା ନଳିକା କୋଷ ଆଉ ଗୋଟେ ଜନନ କୋଷରେ ପରିଣତ ହେଇଯାଏ। ଯେତେବେଳେ ପରାଗରେଣୁ ଫଳିକା ଶୀର୍ଷରେ ଆସିକି ପଡ଼ିବ, ସେ ଦୁଇଟା ଭାଗ ଭାଗ ହେଇଯିବ, ନଳିକା କୋଷ ଆଉ ଜନନ କୋଷ ହେଇଯିବ। ନଳିକା କୋଷରୁ ନଳିକା ବାହାରି ଶାଳକା ମଧ୍ୟ ଦେଇକି ଡିମ୍ବକ ମଧ୍ୟରେ ପ୍ରବେଶ କରିବ। ସେହି ସମୟରେ ଜନନ କୋଷ ଦୁଇଟି ପୁଂ ଯୁଗ୍ମରେ ବିଭକ୍ତ ହେଇଯିବ। ଯେଉଁ ଆମେ ଦୁଇ ପ୍ରକାର ପଢ଼ିଲେ, ନଳିକା କୋଷ ଆଉ ଜନନ କୋଷ। ଜନନ କୋଷଟା ପୁଣି କ'ଣ ହେଇଯିବ ନା ଦୁଇଟା ପୁଂ ଯୁଗ୍ମରେ ଡିଭାଇଡ଼ ହେଇଯିବ, ବିଭକ୍ତ ହେଇଯିବ। ଦୁଇଟି ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଶିକି ଯୁଗ୍ମଜ ଗଠନ କରିବ। ଅନ୍ୟ ପୁଂ ଯୁଗ୍ମଟା କ'ଣ କରିବ ନା ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିକି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରିବ। ପୁଂ ଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାନ କହିଥାନ୍ତି। ଫଳରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହେବ ଆଉ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରିଥାଏ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ଓ ତ୍ରିଙ୍ଗ ସଂଯୋଜନ ବୋଲି କୁହାଯାଏ। ବୁଝିହେଲା? ତାପରେ 7 ନମ୍ବର କ'ଣ ଦେଇଛି? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭକୁ ଉପଯୁକ୍ତ ଶବ୍ଦ ମିଳାଅ। ତ ଆଖି କାହା ସହିତ ମିଳିବ? ଆଳୁ। ଆଳୁରେ ଯେଉଁ ଦେଖିବ ପିଲାମାନେ, ଛୋଟ ଛୋଟ ଗାତ ଭଳିଆ ଦେଖାଯାଏ, ତାକୁ ସାଧାରଣତଃ ଆଖି କହିଥାନ୍ତି। କିନ୍ତୁ ଆକ୍ଚୁଆଲି ସେ ତ ଆଳୁର ତ ଆଖି ନାହିଁ, କିନ୍ତୁ ସେଟାକୁ ଆଖି ବୋଲି କହିଥାନ୍ତି। ସେଇଠୁ ହିଁ ଗଜା ବାହାରି ପାରିବ। ତାପରେ ବିଖଣ୍ଡନ ଶୈବାଳ ସହିତ ମିଶିବ, ଡିମ୍ବକୋଷ ମଞ୍ଜି ସହିତ ମିଶିବ, କଳିକନ ଇଷ୍ଟରେ ହିଁ ହେଇଥାଏ, ତ ଇଷ୍ଟ ସହିତ ମିଶାଇବ, ପୁଂଯୁଗ୍ମକ ପରାଗରେଣୁ ସହିତ ମିଶାଇବ। ତାପରେ 8 ନମ୍ବର, କେଉଁଠି ଠିକ୍ ଚିହ୍ନ ଦେଇକି ଦର୍ଶାଇବ। ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ, ଠିକ୍ କଥା ଏଇଟା। ତାପରେ ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ କୁହାଯାଏ। ଏଟାକୁ ପରାଗଣ କୁହାଯାଏନି, ଏଟାକୁ ସମାୟନ କୁହାଯାଏ। ଠିକ୍ ଅଛି କି ନାହିଁ? ଏଇଟା ଭୁଲ ହେବ। ତାପରେ ଅମରପୋଇର ପ୍ରଜନନ ଅଙ୍ଗ କାଣ୍ଡ ଅଟେ, ଏଟା ବି ଭୁଲ। ଅମରପୋଇର କାଣ୍ଡଟା ତାର ନୁହେଁ, ଆମର ପ୍ରଜନନ ଅଙ୍ଗ ନୁହେଁ। ତାର ପ୍ରଜନନ ଅଙ୍ଗ ହେଉଛି ଯେଉଁଟାକି ଆମେ କହୁଛନ୍ତି ପତ୍ର ମୁକୁଳ, ସେଇଠୁ ହିଁ ଆଉ ଗୋଟେ ଗଛ ବାହାରି ପାରିବ। ତାପରେ ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ, ଏଇଟା ଠିକ୍ ଅଛି। ତାପରେ ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ, ଏଇଟା ବି ଠିକ୍ ଅଛି। ଆମେ ପଢ଼ିଥିଲେ କନ୍ଦମୂଳ ଆଉ ଡାଲିଆ ଗଛର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହେଇପାରେ। ତ 8 ନମ୍ବର ସରିଲା। ତାପରେ 9 ନମ୍ବର ଦେଖିବା। 9 ନମ୍ବର ଦେଇଛି, ନିମ୍ନ ପ୍ରଦତ୍ତ ଉଦ୍ଭିଦମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ, ପ୍ରଶ୍ନ ସହ ଉତ୍ତର ଲେଖ। ତ ଧାନ କେମିତି ବଂଶ ବିସ୍ତାର କରିବ? ଧାନ ତା ଫୁଲ ସାହାଯ୍ୟରେ ବଂଶ ବିସ୍ତାର କରିପାରିବ। ଗହମ ଫୁଲ, ମୁଗ ମଧ୍ୟ ଫୁଲ ସାହାଯ୍ୟରେ, ହରଡ଼ ମଧ୍ୟ ଫୁଲ ସାହାଯ୍ୟରେ, ଆଳୁ କାଣ୍ଡ ସାହାଯ୍ୟରେ, ପିଆଜ କାଣ୍ଡ ସାହାଯ୍ୟରେ, କନ୍ଦମୂଳ ମୂଳ ସାହାଯ୍ୟରେ, କାଗଜ ଫୁଲ ଡାଳ ସାହାଯ୍ୟରେ। ଆମେ ପଢ଼ିଥିଲେ କାଗଜ ଫୁଲ। ଆଉ କେଉଁ ଫୁଲ ବିଷୟରେ ପଢ଼ିଥିଲେ? ଚମ୍ପା ଫୁଲ ବିଷୟରେ ପଢ଼ିଥିଲେ। ଠିକ୍ ଅଛି ନାଇଁ? ତ କଦଳୀ ମୂଳ ସାହାଯ୍ୟରେ ହେବ, ଗୋଲାପ ଡାଳ ସାହାଯ୍ୟରେ ମଧ୍ୟ ବଂଶ ବିସ୍ତାର କରିପାରିବ। ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବର ଦେଇଛି, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରିଥାନ୍ତି? ଅଙ୍ଗୀୟ ଆଉ ଲିଙ୍ଗୀୟ ଜନନ ଉଦ୍ଭିଦକୁ ବଂଶ ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ତ ମୁଁ ଆଶା କରୁଛି ପିଲାମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମମାନେ ବୁଝିପାରିଥିବ। ଯଦି ଭଲ ଲାଗିଲା ଭିଡ଼ିଓ, ଯଦି ବୁଝିପାରିଲ, ଦେନ୍ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ବି ହେଲ୍ପ ପାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.